ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପାରାଦୀପରେ। ତ ଆଜି ଆମର ଖେଳ ଅଛି, ସେଥିପାଇଁ ଆମେ ପାରାଦୀପ ଆସିଛୁ। ପାରାଦୀପର ଏଇଟା ହେଉଛି ବିଶ୍ୱାଳୀ ଜାଗା।
ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ଆପଣମାନଙ୍କୁ। ମୁଁ ବାଦଲ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ ବାଦଲ ଏକ୍ସପ୍ରେସକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଫ୍ରେଶ୍ ବ୍ଲଗ୍ଟି ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା।
ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ପାରାଦୀପରେ। ପାରାଦୀପର ଏଇ ଯେଉଁ ଜାଗାରେ ଆମେ ଆସିକି ପହଞ୍ଚିଛେ, ଏ ଜାଗାର ନାଁ ହେଉଛି ବିଶ୍ୱାଳୀ। ତ ଏଇ ଜାଗାରେ ଆମର ଆଜି କ୍ରିକେଟ ମ୍ୟାଚ୍ ଅଛି, ଫାଇନାଲ ମ୍ୟାଚ୍। ଦେଖିପାରୁଥିବେ, ସାମ୍ନାରେ ବରଗଛ ଅଛି, ବରଗଛରେ ଯେଉଁ ଦେବୀ ଅଛନ୍ତି ସେ ବି ଅଛନ୍ତି। ବାକି ସମସ୍ତେ ଧୀରେ ଧୀରେ କରିକି ପଡ଼ିଆ ପାଖକୁ ଯାଉଛନ୍ତି। ବହୁତ ସୁନ୍ଦର ପଡ଼ିଆ ଏଇଟା, ଆଉ ବହୁତ ଦର୍ଶକ ବି ହୁଅନ୍ତି ଏ ପଡ଼ିଆରେ। ତ ସମସ୍ତେ ଆସିଛନ୍ତି ଖେଳିବା ପାଇଁ। ବହୁ ପ୍ରତୀକ୍ଷିତ। ଆମେ ପ୍ରଥମେ ଲିଗ୍ ମ୍ୟାଚ୍ ଖେଳିଥିଲୁ, ଜିତିଥିଲୁ। ତାପରେ ଆମେ ସେମିଫାଇନାଲ୍ ଜିତିଛୁ ଆଉ ଆଜି ଫାଇନାଲରେ ଉତ୍ତୀର୍ଣ୍ଣ ହେଇଛୁ। ତ ଆଜି ଫାଇନାଲ ଖେଳିବା ପାଇଁ ଆମେ ଆସିଛୁ। ଦେଖିପାରୁଥିବେ, ଖେଳ ତ ଷ୍ଟାର୍ଟ ହେଇନି, ସେଥିପାଇଁ ଲୋକ ନାହାନ୍ତି, କିନ୍ତୁ ଖେଳ ଆରମ୍ଭ ହେଲେ ଏଠି ବହୁତ ଲୋକ ହୁଅନ୍ତି। ଆଉ ଏଇ ଯେଉଁ ମଣ୍ଡପ ଦେଖୁଛନ୍ତି, ଏଇ ମଣ୍ଡପ ସାରା ଫୁଲ୍ ହେଇଯାଆନ୍ତି ଦର୍ଶକରେ। ତ ବହୁତ ସୁନ୍ଦର ଏଇ ଯେଉଁ ବିଶ୍ୱାଳୀରେ ଯେଉଁ ଟୁର୍ଣ୍ଣାମେଣ୍ଟ କରାହେଉଛି, ବହୁତ ସୁନ୍ଦର ଭାବରେ ପରିଚାଳନା କରାଯାଇଛି କୋଭିଡ଼ କଟକଣାକୁ ନେଇକି। ତ ଦେଖନ୍ତୁ, ଆମ ପ୍ଲେୟାର ସବୁ ଆସିକି ପହଞ୍ଚିଛନ୍ତି। ଚାଲନ୍ତୁ ସାଙ୍ଗମାନେ, ପଡ଼ିଆ ବୁଲି ଦେଖିବା। ଦେଖନ୍ତୁ, ସୁନ୍ଦର ଭାବରେ ଚେୟାର ମଧ୍ୟ ପଡ଼ିଛି। ଆଉ ଏଇଟା ଖାସ କରିକି ଯେଉଁ ଖେଳାଳିମାନେ ଆସୁଛନ୍ତି ପଡ଼ିଆକୁ ଖେଳିବା ପାଇଁ, ତାଙ୍କ ପାଇଁ ଏଇଟା ରୁମ୍ ବନା ହେଇଛି। ତ ସାଙ୍ଗମାନେ, ଫାଇନାଲି ଆମ ଖେଳାଳି ସମସ୍ତେ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛନ୍ତି ଆଉ କିଛି ସମୟ ମଧ୍ୟରେ ଖେଳ ଷ୍ଟାର୍ଟ ହେବାକୁ ଯାଉଛି।
ନୂଆ କରିବା ସ୍ୱାଧୀନ ଦାସ,
ତ ନିଶ୍ଚିନ୍ତ ଭାବରେ ଆପଣମାନେ ଆମ ସହିତ ଯୋଡ଼ିକି ରୁହନ୍ତୁ। ଆପଣଙ୍କୁ ଯାହା ଯାହା ବି ହେଉଛି ଆଜିର ଖେଳରେ, ତ ସବୁକିଛି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ସମସ୍ତେ ପ୍ରାୟତଃ ରେଡ଼ି ହେଇଯାଇଛନ୍ତି। ସମସ୍ତେ ଦେଖନ୍ତୁ ଲଢ଼େଇ ଲାଗିଛନ୍ତି, କାହିଁକିନା ମଜା କରୁଛନ୍ତି ସମସ୍ତେ ବସିକି।
The player of the team Lighters, Kumar.
ବର୍ତ୍ତମାନ ଆମ ଦଳ ଆଉ ବିରୋଧୀ ଦଳ ଯେଉଁମାନେ ଆମ ସହିତ ଖେଳିବେ, ସମସ୍ତେ ପଡ଼ିଆରେ ଏକାଠି ହେଇଛନ୍ତି। ବର୍ତ୍ତମାନ ଜାତୀୟ ସଙ୍ଗୀତ ଗାନ କରାହବ, ସେଥିପାଇଁ ସମସ୍ତେ ପଡ଼ିଆରେ ଏକାଠି ହେଇଛନ୍ତି। ଆଉ ଖେଳ ଯେଉଁମାନେ ଆୟୋଜନ କରିଛନ୍ତି, ଆୟୋଜକମାନେ ମଧ୍ୟ ଆସିଛନ୍ତି। ତ ସେମାନେ ସମସ୍ତଙ୍କ ସହିତ ସାକ୍ଷାତକାର କରିବେ। ତାପରେ ଆମର ଯେଉଁଟାକି ଜାତୀୟ ସଙ୍ଗୀତ ଗାନ ହେବ। ଦେଖନ୍ତୁ, କୋଉଭଳି ଭାବରେ ଲୋକ ହେଇଛି ପଡ଼ିଆ, ଖେଳ ଆରମ୍ଭ ହେବାକୁ ଯାଉଛି।
କରି
ତ ସାଙ୍ଗମାନେ, ବର୍ତ୍ତମାନ ଜାତୀୟ ପତାକାକୁ ନେଇକି ଟୋଟାଲ ଯେଉଁ ଗ୍ରାଉଣ୍ଡ ଅଛି, ତ ଗ୍ରାଉଣ୍ଡ ସାରା ବର୍ତ୍ତମାନ ସବୁ ଖେଳାଳିଙ୍କ ସହିତ ଆଉ ଖେଳର ଯେଉଁ ଆୟୋଜକମାନେ ସମସ୍ତେ ଯାଉଛନ୍ତି।
ଦ୍ୱାରା କରାଯିବ।
ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଗକୁ ଆଉ କ'ଣ ସବୁ ହେଉଛି।
ଜାତିର ଯୋଉ ପ୍ରତୀକ ଜାତୀୟ ପତାକା ଆମ ଭିତରେ ଗୋଟେ ଗର୍ବ ସଞ୍ଚାର କରେ, ଗୋଟିଏ ସ୍ୱାଧୀନତା ଭାବଧାରା ଚିନ୍ତା କରେ। ସେଇ ଚିନ୍ତା ଚେତନାକୁ ଜାଗ୍ରତ କରିବା ପାଇଁ ଏକ ସୁନ୍ଦର ପ୍ରୟାସ ସପ୍ତଦଶ କ୍ରିକେଟ ଟୁର୍ଣ୍ଣାମେଣ୍ଟର।
ତ ସାଙ୍ଗମାନେ, ଖେଳ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଆମ ଦଳ ସହିତ ଖେଳୁଛନ୍ତି ପାରାଦୀପ ଗଡ଼। ତ ବର୍ତ୍ତମାନ ଖେଳ ମଝିରେ ଡ୍ରିଙ୍କସର ମାନେ ବିରତି ପଡ଼ିଛି। ଦେଖନ୍ତୁ, ତାଙ୍କ ତରଫରୁ ବହୁତ ସୁନ୍ଦର ଆୟୋଜନ ହେଇଛି। ଦେଖିପାରୁଥିବେ, ଯେଉଁ ଡ୍ରିଙ୍କସର ଗାଡ଼ି ଆସିଛି, ସମସ୍ତେ ଡ୍ରିଙ୍କସ୍ କରୁଛନ୍ତି। ବର୍ତ୍ତମାନ ଡ୍ରିଙ୍କସ୍ କଲା ପରେ ଖେଳ ଷ୍ଟାର୍ଟ ହେବ। ଦେଖନ୍ତୁ, ଡ୍ରିଙ୍କସ୍ ସରିଯାଇଛି, ବର୍ତ୍ତମାନ ଡ୍ରିଙ୍କସ୍ ଗାଡ଼ିଟି ପଡ଼ିଆ ବାହାରକୁ ଯାଉଛି। ବହୁତ ସୁନ୍ଦର ହିସାବରେ ଆୟୋଜନ କରିଛନ୍ତି ଆୟୋଜକମାନେ। ତ ବର୍ତ୍ତମାନ ଡ୍ରିଙ୍କସ୍ ସରିଯାଇଛି, ଏବେ ଆମର ଖେଳ ଷ୍ଟାର୍ଟ ହେବ।
Donated by Satyabhama Samal, one
ଆସ୍ତେ ଆସ୍ତେ ସେଟିଂ ହେଲେଣି। ସେଟିଂ ବ୍ୟାଟ୍ସମ୍ୟାନକୁ କ୍ରିକେଟ ବଲ ଫୁଟବଲ ପରି ଦେଖାଯାଏ। ବାହାର ବଲ, ବଳରାମ ବହୁତ ପଛରେ ଥାଇ ଖେଳୁଥିଲେ। ସୁନ୍ଦର ବୋଲିଂ ବୋଲର ମନୋଜ ବଳରାମ। ବଳରାମ ଆସୁଥିଲେ ବଲକୁ ଲମ୍ବା ଫିଙ୍ଗିଛନ୍ତି। ଡିପ୍ ଫିଲ୍ଡିଂ ରହିଛି, ସିଙ୍ଗଲରେ ସନ୍ତୁଷ୍ଟ ହେବାକୁ ପଡ଼ିବ ବଳରାମଙ୍କୁ ପ୍ରଥମ ପାଇଁ। ଫାଣ୍ଟାଷ୍ଟିକ ବଳରାମଙ୍କ ତରଫରୁ ୱିକେଟ ସବୁଥିରୁ ଏବଂ ବ୍ୟୁଟିଫୁଲ କ୍ୟାଚ୍।
17 ର Bikash, over number 9 for team individual quota over number. Very strategic delivery. Umpire call by extra wide.
ତ ସାଙ୍ଗମାନେ, ପ୍ରଥମ ଇନିଂସ ସରିଯାଇଛି। ସେମାନେ 10 ଓଭର ଟାର୍ଗେଟ୍ ଦେଇଛନ୍ତି। ଆମ ଦଳକୁ ଜିତିବା ପାଇଁ 110 ରନ୍ କରିବାକୁ ପଡ଼ିବ। ତ ସେଇ ଟାର୍ଗେଟ୍ ନେଇ ସମସ୍ତଙ୍କୁ ଖେଳିବାକୁ ପଡ଼ିବ। କିନ୍ତୁ ବହୁତ ଭଲ ପରଫର୍ମାନ୍ସ କରିଛି ଆମ ଦଳ, କାହିଁକିନା ବହୁତ କମ୍ ରନ୍ ତାଙ୍କୁ ରଖିଛନ୍ତି। କାହିଁକିନା ପ୍ରଥମରୁ ଯେଉଁଭଳି ଭାବରେ ସେମାନେ ରନ୍ କରୁଥିଲେ, ନିଶ୍ଚିତ ଭାବରେ ବହୁତ କମ୍ ରନ୍ରେ ସେମାନଙ୍କୁ ରଖିଛନ୍ତି। ତ ବର୍ତ୍ତମାନ ପାଇଁ ଆମ ଓପନର ସମସ୍ତେ ଯାଉଛନ୍ତି ଖେଳିବା ପାଇଁ।
ସୁନ୍ଦର ସୁନ୍ଦର
ରବି ଭାଇ ଆଉ ପ୍ରଭାତ ଭାଇ ଦୁଇ ଜଣ ଆମର ଓପନର ଯେଉଁ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସେମାନେ ଯାଉଛନ୍ତି।
ନାହିଁ ଉଭୟ ଦଳ ପାଇଁ।
ତ ଖେଳ ଷ୍ଟାର୍ଟ ହେଇଯାଇଛି ସେକେଣ୍ଡ ଇନିଂସ।
ଫାଇନାଲ ମ୍ୟାଚ୍ ଚାଲିଛି। ପରର ମ୍ୟାଚ୍ ମୋର ଯଦି ମ୍ୟାଚ୍ ପାଇଁ ନାହିଁ, ଡୁ ଅର୍ ଡାଇ ଯଦି ନାହିଁ, ତଥାପି ଉଭୟ ଦଳ ପାଇଁ ଆଜି ପୁରସ୍କାର ଭରା କ୍ରିକେଟ। 30,000 ଏବଂ 20,000 ଟଙ୍କା।
ତ ସାଙ୍ଗମାନେ, ଏବେ ଯେଉଁ ଆମର ଯେଉଁ ଅତିଥି ଆସିଛନ୍ତି, MLA sir ସମସ୍ତେ ଖେଳୁଛନ୍ତି, ବାପି ସାର୍ ଆଉ ବାକି ତାଙ୍କର ଯେଉଁ ସାଥୀମାନେ ସମସ୍ତେ ଖେଳୁଛନ୍ତି।
ଖତରନାକ ବ୍ୟାଟିଂ କରିବେ ଏବଂ ସର୍କଲ ବ୍ୟାଟିଂ କରିବେ। ହାଇଲାଇଟ୍ କ୍ରିକେଟ ଆପଣଙ୍କ ପାଞ୍ଚ ଅପେକ୍ଷା କରନ୍ତୁ। ପ୍ରିୟ ଦର୍ଶକମାନେ, ପ୍ରଫୁଲ୍ଲ ଶରଣିଆ, ଦୟାକରି ପଡ଼ିଆ ମଧ୍ୟକୁ ଆସନ୍ତୁ। ପ୍ରଫୁଲ୍ଲ ଶରଣିଆ, ପ୍ଲିଜ ପ୍ଲିଜ, ଆମ ଖାଲି ପଡ଼ିଆକୁ ଯାଆନ୍ତୁ। ହଁ, ରିଙ୍ଗମ ଟୁ ଗୁଲି ଭାଇ, ଗୁଲି ଭାଇ ମାରୁଛନ୍ତି।
ବାପି ଭାଇଙ୍କର,
ବାପି ଭାଇ, ଗୁଲି ଭାଇଙ୍କ ଖେଳ ଆଉ ସମ୍ଭାଳି ପାରୁନାହାନ୍ତି। ପ୍ରଫୁଲ୍ଲ ଭାଇ ପଡ଼ିଆରେ ପଶିଲେଣି। ପ୍ରଫୁଲ୍ଲ ଭାଇ।
ତ ସାଙ୍ଗମାନେ, ଫାଇନାଲି ଆମେ ଫାଇନାଲରେ ହାରି ଯାଇଛୁ। ତ ବର୍ତ୍ତମାନ ଆମେ ସମସ୍ତେ ଯାଉଛୁ ପ୍ରାଇଜ୍ ସେରିମନି ପାଖକୁ। ବର୍ତ୍ତମାନ ପ୍ରାଇଜ୍ ସେରିମନି ହେବ, ତ ସେଥିପାଇଁ ଆମେ ଯାଉଛୁ। ଦେଖିବେ ଆପଣ, ଦେଖନ୍ତୁ କିଭଳି ଭାବରେ ସାଜସଜ୍ଜା କରିଛନ୍ତି ଆମ ପାରାଦୀପର ବିଶ୍ୱାଳୀ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ।
ଆୟୋଜନ କରାଯାଇଥିଲା। ଆଜି ଥିଲା ଫାଇନାଲ ଦିବସ, ଅନ୍ତିମ ଛତ୍ରରେ ଆମେମାନେ ଅଛୁ।
ବାକି ଏଇ ସାଇଡ଼ରେ ଦେଖନ୍ତୁ, ସେଇଟା ହେଉଛି କମେଣ୍ଟ୍ରି ବକ୍ସ ଥିଲା, ଆଉ ବାକି ସାଇଡ଼ରେ ଏଠି ପ୍ରାଇଜ୍ ସେରିମନି ହେବ।
ଯୋଉ ଅତିଥି ବୃନ୍ଦ ଅଛନ୍ତି, ଯାହାଙ୍କର କରକମଳରେ ଆମର ଏହି ପୁରସ୍କାର ବିତରଣ ଉତ୍ସବ ହବ।
ତ ଚାଲନ୍ତୁ ଦେଖିବା ପ୍ରାଇଜ୍ ସେରିମନିରେ କେମିତି ଆଉ କ'ଣ କ'ଣ ସବୁ ହେଉଛି।
ମୁଁ ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ସେଇ ଅତିଥି ବୃନ୍ଦମାନଙ୍କର ପରିଚୟ ରଖୁଅଛି। ମଞ୍ଚର ଠିକ ବାମ ଭାଗରେ ଅଛନ୍ତି, କେବଳ ପରିଚୟ ହିଁ ଯଥେଷ୍ଟ, ଜଣେ ଯୁବ ଚେହେରା, ଯେତେ ବି କହିଲେ କମ୍ ହବ। ଆଉ ସବୁବେଳେ ମୁଁ ତାଙ୍କୁ ଯେତିକି ପରୋକ୍ଷରେ ଜାଣିଛି, ପ୍ରତ୍ୟକ୍ଷରେ ଜାଣିଛି, ଯେତେବେଳେ ବି ସାହାଯ୍ୟର ପାଇଁ ବା ଗରିବ ଶ୍ରେଣୀୟ ଲୋକଟି, ଯେକୌଣସି ଶ୍ରେଣୀୟ ଲୋକଟି ଅସୁବିଧାରେ ଥିଲା ସମୟରେ ତାଙ୍କର ସାହାଯ୍ୟ ସହଯୋଗ ଲୋଡ଼ିଛନ୍ତି। ଯାଉଛି ଅବସରରେ ତାଙ୍କର ବାମ ପାର୍ଶ୍ୱରେ ଅଛନ୍ତି ଜଣେ ଅଦ୍ୱିତୀୟ ଚେହେରା, ନା ଯଥେଷ୍ଟ। ଗ୍ରାମାଞ୍ଚଳରେ ବା ଆମ ନିକଟରେ ଅନେକ ଗୁଡ଼ିଏ ଶିଳ୍ପ ଗଢ଼ି ଉଠିଛି। ସେ ଶିଳ୍ପରେ କେମିତି ଯୁବକମାନେ କର୍ମ ନିଯୁକ୍ତି ପାଇବେ, ତା ପାଇଁ ସେ ଏବେ ବି ସୁଦ୍ଧା କର୍ମ ତତ୍ପର ଅଛନ୍ତି। ଜଣେ ଯୁବ ସୁଲଭ ଜଣେ
ପ୍ରତିଭା ଏବଂ ନିଶ୍ଚିତ ଦଳନେତା ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ସାଥୀ ମହୋଦୟ ତାଙ୍କ।
ଆଜି ଏଠି ବେଶୀ କିଛି କହିବାର ଦରକାର ନାହିଁ, ଏଟା ରାଜନୈତିକ ମଞ୍ଚ ନୁହଁ। ମୁଁ ଏତିକି କହିବି, ସର୍ବପ୍ରଥମେ ଆୟୋଜକ ଟିମ୍, ସମସ୍ତ ଆୟୋଜକ ଭାଇମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କ ପାଇଁ ଗୋଟେ ବଡ଼ ଧରଣର କରତାଳି ହେଇଯାଉ। ମୁଁ ଆଉ ବିଶେଷ କିଛି କହିବିନି। ମୁଁ ସବୁବେଳେ ଆପଣଙ୍କ ସାଙ୍ଗରେ ଫଳ ପୁଷ୍ପ ସହିତ ରହିବି, ଏଥିପାଇଁ ମୋ ବକ୍ତବ୍ୟ ରଖୁଛି।
ଧନ୍ୟବାଦ। ଅତି ସୁନ୍ଦର ଚମତ୍କାର କଥା ରଖିଲେ ଆମର ପ୍ରିୟ ଗୋଲି ଭାଇ। ତେବେ ସେ ଆମର ଅତି ପ୍ରିୟ, ଆମର ସମସ୍ତଙ୍କର ଜଣେ ଦରଦୀ ବନ୍ଧୁ। ସବୁବେଳେ ରାଜନୀତି ଗୋଟିଏ ପାର୍ଟିରେ ଥିଲେ ମଧ୍ୟ ଯେତେବେଳେ ସାହାଯ୍ୟ ଯାଆନ୍ତି, ଅଲଗା ଦଳର ଲୋକ ଗଲେ ମଧ୍ୟ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ବହୁ ସାହାଯ୍ୟ କରିବାର ଭୂମିକା ଅଛନ୍ତି। ଏବେ ବି 100ରୁ ଅଧିକ ସଂସ୍ଥା ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି।
ଯାହାକି ଜନକଲ୍ୟାଣ ପାଇଁ ଜାରି। ନିଜ ପକେଟରୁ ସବୁବେଳେ ଖର୍ଚ୍ଚ କରି ଯିଏ ସବୁବେଳେ ଅନ୍ୟର ସାହାଯ୍ୟ ପାଇଁ କରି ଆସିଛନ୍ତି, ମୁଁ ବିନା ଦ୍ୱିଧାରେ କହିପାରେ, ଅନ୍ତରରୁ କହିପାରେ, ସେ ଅତି ପ୍ରିୟ ଆମର ବଡ଼ ଭାଇ ଶ୍ରୀଯୁକ୍ତ ବାପି ଭାଇ। ଅନୁରୋଧ କରୁଛି ଏହି କ୍ରମରେ ସେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ରଖିବେ। ବାପି ଭାଇଙ୍କୁ ଅନୁରୋଧ କରୁଛି।
ଶୁଭ ସନ୍ଧ୍ୟା। ବାଲୁକେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟର ସବୁ କର୍ମକର୍ତ୍ତା, ମଞ୍ଚରେ ଉପସ୍ଥିତ ମୋ ସାନ ଭାଇ ଗୋଲେକ ଚନ୍ଦ୍ର ନାୟକ, ଆମର ସବୁ କଲଚରାଲ ଫଙ୍କସନରେ ଆଗେଇ ଆସିକିରି ସବୁବେଳେ କାନ୍ଧ ମିଶାଇ ସାହାଯ୍ୟ କରନ୍ତି ନୀଳାଦ୍ରି ଭାଇ, ଏଠି ଉପସ୍ଥିତ ବିଶ୍ୱାଳୀ ପଞ୍ଚାୟତର ସବୁ ମୁରବୀମାନେ, ଆଖପାଖ ପଞ୍ଚାୟତରୁ ଆସିଥିବା ମୋର ଯୁବବନ୍ଧୁମାନେ, କ୍ରିକେଟ ଖେଳୁଥିବା ମୋତେ ଡାକିଥିବାରୁ ଆଜି ଆସିଲା ବେଳକୁ ଯେତେବେଳେ ଆପଣମାନେ ମୋତେ ପାଛିରୁ ଆଣୁଥିଲେ, ମୋର ଗୋଟାଏ କଥା ମନେ ପଡୁଥିଲା।
ଆଉ ପଛରେ ଜଣେ ବ୍ୟବସ୍ଥାପକ ଅଛନ୍ତି। ତେଣୁ ସତ୍ୟଶ୍ରୀ ପରିଡ଼ା, ସ୍ମୃତିରଞ୍ଜନ ଜେନା, ସମ୍ବିତ ସାମଲ, ଗଣେଶ, ସିପୁନ ମଲ୍ଲିକ, ମନୋରଞ୍ଜନ ତରାଇ ତୁରନ୍ତ ମଞ୍ଚକୁ ଆସିବ ଏବଂ ଏହି ସମୟରେ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ସିପୁନ ମଲ୍ଲିକ, ମନୋରଞ୍ଜନ ତରାଇ, ଏହି ପରିପ୍ରେକ୍ଷୀରେ ମୁଁ ଭଗବାନ ସୁତାରଙ୍କୁ ଅନୁରୋଧ କରୁଛି ପୁରସ୍କୃତ ଦେବା ପାଇଁ।
ସିପନ, କାଳିଆ, ଧୋବି, ଗୁନୁ।
ବର୍ତ୍ତମାନ
ଆଉ କିଏ?
ନେଇଛନ୍ତି ଗଡ଼ହରିଶପୁର ପାଇଁ, ଯିଏ ଆଜିର ରନର୍ସ ଟିମ୍, ସେଇ ଟିମ୍ର This award is goes to Nandalal. Please come to Nandalal stage. In this moment, I request you, Mr. Goli Bhai, please give award to Nandalal. He is the best bowler in this tournament. Big welcome for Nandalal. ଜଣେ ଦକ୍ଷ ବୋଲର, ବ୍ୟାଟ୍ସମ୍ୟାନ। ଧନ୍ୟବାଦ ନନ୍ଦଲାଲ। ପରବର୍ତ୍ତୀ ପୁରସ୍କାର best batsman in this tournament. This award is goes to Mr. Jagannath. 202 run. Jagannath is beer for Gadaharispur. Batsman ରୂପେ ବିବେଚିତ ହେଇଛନ୍ତି। ଏହି କ୍ରମରେ ନୀଳାଦ୍ରି ଭାଇ ତାଙ୍କୁ ପୁରସ୍କୃତ କରୁଛନ୍ତି। କରତାଳି ସ୍ୱାଗତ କରିବା ଜଗନ୍ନାଥକୁ। ସତ୍ୟଶ୍ରୀ ପରିଡ଼ା ଜଣେ। So I request to audience, please clap your hands and encourage Satya Prakash, the best wicket keeper in the 17th annual cricket tournament organized by BBC Biswali. Best umpire, ଯିଏକି ସୁନ୍ଦର ଭାବରେ ଦୀର୍ଘ 9 ଦିନ ଧରି ଆମ ସହିତ ଥିଲେ, ସେ ଆମର ଅତି ବଡ଼ ତାଳି ଦେବା। ଆମର ମୁଖ୍ୟ ସମ୍ମାନର ଆଉ ଏକ ପର୍ବ, ସମ୍ମାନର ଏକ ପର୍ବରେ ବର୍ତ୍ତମାନ ଭିକାରୀ ଭାଇ ବେଷ୍ଟ ଅମ୍ପାୟାର ରୂପେ ପୁରସ୍କୃତ ହେଉଛନ୍ତି। ମଞ୍ଚକୁ ଆସିବା ପାଇଁ ଆମକୁ ଅନେକ ସହଯୋଗ ଜାରି ରଖିବାରୁ ଏଇ ଚଳିତ ଟୁର୍ଣ୍ଣାମେଣ୍ଟ ସୁନ୍ଦର ହେଇଛି। ଶ୍ରୀଯୁକ୍ତ ପ୍ରଭାତ କୁମାର ଓଝା ମହୋଦୟ। ବର୍ତ୍ତମାନ ପ୍ରଭାତ କୁମାର ଓଝାଙ୍କୁ ଆମର ମୁଖ୍ୟ ଅତିଥି ପୁରସ୍କୃତ କରୁଛନ୍ତି। ଶ୍ରୀଯୁକ୍ତ ଲୋକନାଥ ପଲାଇ, ଲୋକନାଥ ପଲାଇ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି। Award is goes to who can say? କାହା ପାଖକୁ ଯାଇଥିବ? ଏଇ ଆୱାର୍ଡ ଯାଇଛି ଜଗନ୍ନାଥକୁ। 202 ରନ୍, ହାଟ୍ରିକ୍, 9 ୱିକେଟ ନେଇଛନ୍ତି ଗଡ଼ହରିଶପୁରର ଜଗନ୍ନାଥ। Welcome କରୁଛି ମଞ୍ଚକୁ ଆସିବା ପାଇଁ।
The cricket of the tournament, this award goes to Jagannath. ଅନୁରୋଧ କରୁଛି ଗୋଲି ଭାଇଙ୍କୁ ଏହି ପୁରସ୍କୃତ ଦେବା କରିବା ପାଇଁ। Man of the series, big welcome for Jagannath. ପରେ ପରେ ପୁରସ୍କୃତ କରିବା ପାଇଁ ଷ୍ଟାଇଲିଶ ପ୍ଲେୟାର କ୍ରମରେ ନୀଳାଦ୍ରି ଭାଇଙ୍କୁ ଅନୁରୋଧ କରୁଛି ଏହି ପ୍ରାଇଜଟି ଦେବା ପାଇଁ। ଗୋଲି ଭାଇ। ତାପରେ ଗଡ଼ହରିଶପୁରକୁ ଅଧିନାୟକ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଆମର ଡିସିପ୍ଲିନ ଟିମ୍ ରୂପେ ନୀଳାଦ୍ରି ଭାଇ ତାଙ୍କୁ ପୁରସ୍କୃତ କରୁଛନ୍ତି। ଶୃଙ୍ଖଳିତ ଦଳ ଚରିଖିଆ ସେ ସ୍ୱପ୍ନକୁ ଏଠି ସାକାର କରାଯାଇଛି। Big welcome for him. ବର୍ତ୍ତମାନ ଆଜିର ଯିଏ ଶ୍ରେଷ୍ଠ ଦୁଇଟି ପ୍ରାଇଜ ବାକି ରହିଛି, it goes to Gadaharispur. Big welcome for him. I request to Gadaharispur captain and other player, please come to the stage and receive your award. In this moment, I requested Mr. Goli Bhai, please award it. 20,000 ଏବଂ ସୁନ୍ଦର ଟ୍ରଫି ସହିତ ଆଜିର ଦ୍ୱିତୀୟ ଶୀର୍ଷ ମଣ୍ଡନ କରୁଛି ଗଡ଼ହରିଶପୁର। ଏହି କ୍ରମରେ ପୁରସ୍କୃତ କରାଯାଉଛି ତାଙ୍କୁ ଏବଂ ତାଙ୍କ ଟିମକୁ। 20,000 ଟଙ୍କା ସହିତ ଏକ ସୁନ୍ଦର ଟ୍ରଫି। ଭାଇ, ଲାଇଟ୍ ଛାଡ଼ିଦିଅ। ଅତି ଚମତ୍କାର, ଜୋରଦାର କରତାଳି ଦେବା ସମସ୍ତ ଦର୍ଶକ ଅନୁରୋଧ। ଦ୍ୱିତୀୟ ସର୍ବଶ୍ରେଷ୍ଠ ଟିମ୍, 20,000 ଟଙ୍କା ସହିତ ସୁନ୍ଦର trophy. This award is goes to Gadaharispur cricket team. This award is goes to for champion team. Award is goes to Paradip Gada cricket team. East Zone cricket team, Paradip Gada. Please give welcome for him. 30,000 ଟଙ୍କା ସହିତ ସୁନ୍ଦର ଟ୍ରଫି। ଅନୁରୋଧ କରୁଛି ଆମର ମୁଖ୍ୟ ଅତିଥି, ସେ ତଳେ ରହିବେ, ସେଇଠି ପ୍ରାଇଜ ଅଛି। ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରୁଛି। ଅନୁରୋଧ କରୁଛି ପାରାଦୀପ ଗଡ଼ କ୍ରିକେଟ ଟିମର ଅଧିନାୟକ ଏବଂ ସମସ୍ତ ସାଥୀ ଖେଳାଳିମାନଙ୍କୁ, ସମସ୍ତ ସାଥୀ ଖେଳାଳି ଏବଂ ପାରାଦୀପ ଗଡ଼ର ଅଧିନାୟକ ଅନୁରୋଧ କରୁଛି। ଏହି କ୍ରମରେ ଅନୁରୋଧ କରୁଛି ଆଜିର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ, ଆମର ପ୍ରିୟ ନେତା ବାପି ଭାଇଙ୍କୁ ଅନୁରୋଧ କରୁଛି ଏହି ପୁରସ୍କୃତ ଦେବା ପାଇଁ ଏବଂ
ତ ସାଙ୍ଗମାନେ, ବର୍ତ୍ତମାନ ଖେଳ ସରିଯାଇଛି ଆଉ ପ୍ରାଇଜ୍ ସେରିମନି ମଧ୍ୟ ସରିଯାଇଛି।
ସର୍ବଶ୍ରେଷ୍ଠ ଟୁର୍ଣ୍ଣାମେଣ୍ଟ, ସର୍ବଶ୍ରେଷ୍ଠ ଟିମ୍, ଏହି ଆୱାର୍ଡ ଯାଇଛି ପାରାଦୀପ ଗଡ଼ କ୍ରିକେଟ ଟିମକୁ।
ଆମେ ରନର୍ସ ଅପ୍ ହେଇଛୁ। ତ ଆମେ ବର୍ତ୍ତମାନ ଘରକୁ ଫେରି ଯାଉଛେ ସାଙ୍ଗମାନେ। ଦେଖା ହେବା ପୁଣି ନେକ୍ସଟ ବ୍ଲଗ।
ଇଷ୍ଟ ଜୋନ୍ କ୍ରିକେଟ ଟିମ୍ ପୁଣି ଥରେ ଚମକି ଉଠି।
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଭାବରେ ଜଣାଇବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଯଦି ଭଲ ଲାଗେ, ନିହାତି ଭାବରେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତ ଆଜିର ବ୍ଲଗ୍ଟି ଆମେ ଏଇଠି ଶେଷ କରୁଛେ। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।